ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବେଳେ ବୁଡିଗଲା ଡ଼ଙ୍ଗା। କଟକ ବୈଳସୀ ମୌଜା କମିଟି ତରଫରୁ ଗୋବିନ୍ଦପୁର ଦେବୀ କନ୍ଦଳ ନଦୀରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାଧବ ପୁଅ ବେଶରେ ସଜେଇ ହୋଇ ଡଙ୍ଗାରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ତେବେ ଏହି ଦୃଶ୍ୟ ଆପଣଙ୍କ ଆଖି ଆଗରେ ଅଛି। ଏହି ଦୃଶ୍ୟଟିକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏଥିରେ କୌଣସି କ୍ଷୟକ୍ଷତି କାହାର ଘଟିନଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଭୟାବହ ବାତାବରଣ ସୃଷ୍ଟି ହୋଇଛି ଏବଂ ସେଠାକାର ଲୋକ ବର୍ତ୍ତମାନ ପରିସ୍ଥିତିରେ ଭୟରେ ରହିଛନ୍ତି। Bureau report, SGTV Odia.